ମୁଁ ଚୌକିଦାର ନୁହେଁ ଲୋ, କୁଖ୍ୟାତ ଡ୍ରଗ୍ସ ବେପାରୀ ଦେଶାନ୍ତ ମାନ ସିଂ।
ଚୌକିଦାର?
ମୁଁ ମାରି ଦେଇଛି।
ହେଲେ ଆମ ଦୋଷ କଣ?
ଦୋଷଟା ତୋର ନୁହେଁ ଲୋ, ଦୋଷଟା ତୋ ସ୍ୱାମୀର। ତୋ ସ୍ୱାମୀ ମୋ ଲୋକମାନଙ୍କ ସହିତ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରି ମତେ ପୁରା ବର୍ବାଦ କରିଦେଇଛି। ହେଲେ ତମେ ଦିଟା ଆଜି ମରିବ, ହେଲେ ମୋରି ହାତରେ ମରିବ।
ଦେଖ, ମୁଁ ତାଙ୍କୁ ମନା କରିବି, ସେ ତୁମ ପଛରେ ଲାଗିବେନି। ପ୍ଲିଜ, ଆମକୁ ଛାଡ଼ି ଦିଅନ୍ତୁ।
ଆରେ, ଘାଇଲା ବାଘଟାକୁ ଛାଡ଼ିଦେଲେ ଗୋଟେ ମୃତ୍ୟୁ ସଙ୍ଗେ ସମାନ ହେବ। ତା ଛଡା ଏ ସୁଯୋଗଟାକୁ ମୁଁ ହାତ ଛଡା କରିବାକୁ ଚାହୁଁନି। ଆଉ ଠିକ ଅଛି, ତୋ ସ୍ୱାମୀ ଆସିବା ଆଗରୁ ଆଲୋ ଆ, ଆମେ ଟିକେ ଦେହକୁ ଦେହ ମିଶେଇ ଦବା।
ଆରେ ଭଦ୍ର, ସେଇଠି ରହ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
ଆଲୋ, କିଛି ଡରିବାର ନାହିଁ। ତୋ ସ୍ୱାମୀଟାକୁ ମୋ ଲୋକମାନେ ପୁରା ଜଗିକି ବସିଛନ୍ତି, ତୁ ଜମା ଡରନା। ଇନ୍ସପେକ୍ଟର ସ୍ତ୍ରୀ ପୁରା ଗୁଲୁଗୁଲିଆ ହେଇଛି, ମାଲଟା ପୁରା ଚୋଖା ହେଇଛି। ଆଲୋ ଆ, ଟିକେ ଦେଖିବା, ଟିକେ ଛୁଇଁବା। ମଗୁଟେ ଝରୁ ଝରେ ମହୁ ଆଖି ଦୁଇ ନୀଳ ସାଗର, କଥା ତ କହିଲି କୁହୁ କୁହୁ।
ଆବେ ମୁଁ କି ଦୋଷ କରିଥିଲି? କାହିଁକି ତୁମର ଏତେ ବଡ଼ ସର୍ବନାଶ କଲ? କାହିଁକି?
ମୁଁ ଦେଶାନ୍ତ ମାନସିଂ ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ। ସ୍ଲୋ ପଏଜନ। ମୋ ସାଙ୍ଗରେ ଯିଏ ପଙ୍ଗା ନିଏ, ତାକୁ ସହଜରେ ମାରେ, ତାକୁ ଛଟପଟ ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ। ମୁଁ ଦେଶାନ୍ତ ମାନସିଂ ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ। ମୋ ସାଙ୍ଗରେ ଯିଏ ପଙ୍ଗା ନିଏ, ତାକୁ ସହଜରେ ମାରେ, ତାକୁ ଖାଲି ଛଟପଟ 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 କରି ମାରେ। I mean ତଡ଼ପ ତଡ଼ପ କେ। ମୁଁ ଦେଶାନ୍ତ ମାନସିଂ ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ। ସ୍ଲୋ ପଏଜନ। ମୋ ସାଙ୍ଗରେ ଯିଏ ପଙ୍ଗା ନିଏ, ତାକୁ ସହଜରେ ମାରେ, ତାକୁ ଖାଲି ଛଟପଟ ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ।
ପାଗଳି ହେଇଯାଇଛି।
କାଇଁ, ମୁଁ କଣ ଗୁଣିଆ? ଗୁଣି ଗାରେଡ଼ି କରି ମୋର ତ କେତେ କାମ।
କହିବି?
ଆଲୋ କହ ବା, କେତେ କହ କହ ହଉଛୁ?
ମୁଁ ତତେ ବାହା ହବାକୁ ଚାହେଁ।
ଇରେ! ଆମ ଗାଁ ରାଧୁଆ ଯା ସେଦିନ ଆମ ଜମିରେ ଚାଷ କରୁ କରୁ ଠିକ ଏଇ କଥା କହୁଥିଲା।
କଣ କହୁଥିଲା? କଣ କହୁଥିଲା?
ଝିଅ ପିଲା ଗୁଡା ନା ଭାରି ଅବାଗିଆ। ଭାଇ ଭାଇ କହି ଇଙ୍ଗିତ ନକଲ କରିବେ, ଶେଷରେ କହିବେ ନା ମୁଁ ତୋତେ ବାହା ହେବି। ନା ରେ ବାବା, ସେ ବାହା ଫାହା ହବା ଦରକାର ନାହିଁ।
ଏଇ, ଏଇ ଗୌରା ଭାଇ, ତମେ ସୂର୍ଯ୍ୟ ହେଲେ ମୁଁ ତମ ଜହ୍ନ, ତମେ ଚାନ୍ଦ ହେଲେ ମୁଁ ତମ କଇଁ। ମୁଁ ସତ କହୁଛି, ତମ ବିନା ନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତୁ ହୁଣ୍ଡା ମୁରୁଖ ବୋଲି, କିନ୍ତୁ ମୋ ପାଇଁ ତୁ ହଉଛୁ ମୋ ଠାକୁର, ମୋ ମନ ମନ୍ଦିରର ଦେବତା। ଆଉ ମୁଁ ସତ କହୁଛି, ତତେ ନେଇ ମୋ ଅଧୁରା ସ୍ୱପ୍ନ ମୁଁ ପୂରଣ କରିବି।
ସବୁ ପରେ ମୁଁ କିନ୍ତୁ ତୋ କଥାରେ ରାଜି ନୁହେଁ।
ଆଚ୍ଛା ଠିକ ଅଛି, ତୁ ଯଦି ତୁ ସତ କହୁଛୁ, ତୁ ମୋ ଅଧୁରା ସ୍ୱପ୍ନକୁ ପୂରଣ କରିବୁ?
ହଁ, ଏ ଗୌରା ତୋ ସ୍ୱପ୍ନ ସତ କରିବ।
ଗୌରା ଭାଇ।